Students, welcome to my YouTube channel Dev Education. ପିଲାମାନେ, ଆମେ ଦଶମଶ୍ରେଣୀ ଇତିହାସ ବହିର ପ୍ରଥମଅଧ୍ୟାୟ କ'ଣ ଭାରତୀୟଜାତୀୟଆନ୍ଦୋଳନ, ଯାହାକି ଗାନ୍ଧୀଯୁଗର ପ୍ରଥମପାଠ, ଭାରତୀୟଜାତୀୟଆନ୍ଦୋଳନରେଗାନ୍ଧିଜୀଙ୍କଆବିର୍ଭାବ ବିଷୟ ପଢ଼ୁଥିଲେ, ହେଲା କି? ସେଥିମଧ୍ୟରୁ ଆମେ କେତେ ବାଟ ବୋଲି ପଢ଼ିଥିଲେ? ଆମେ ଏତିକି ବାଟ ବୋଲି ପଢ଼ିଥିଲେ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ, ହେଲା କି? ଆଚ୍ଛା, ଏଇଠି ବୋଲି ଆମେ ପଢ଼ିଥିଲେ, ହେଲା କି? ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ ନାଇଁ ରେ? ଆଜି ଆମେ ପଢ଼ିବା କ'ଣ କେଉଁଠୁ? ଏକ ଏଇଠୁ ଚମ୍ପାରନ୍ ଆନ୍ଦୋଳନ, ହେଲା କି? ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ, ତାପରେ ଭାରତରେ ସେ କିଛି ଆନ୍ଦୋଳନ କରିଥିଲେ, ହେଲା କି? କିଛି ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ସେଥିମଧ୍ୟରୁ ବହୁତରେ କେତେକ ଆନ୍ଦୋଳନରେ ସେ ସଫଳତା ଲାଭ କରିଥିଲେ। ସେଇ କିଛି ସଫଳତା ପୂର୍ବକ ଆନ୍ଦୋଳନର ବର୍ତ୍ତମାନ ଆମେ ପଢ଼ିବା, ସେଇ ଆନ୍ଦୋଳନ ବିଷୟରେ ଆମେ ପଢ଼ିବା। ସେଥିମଧ୍ୟରୁ ପ୍ରଥମ ହେଉଛି ଚମ୍ପାରନ୍ ଆନ୍ଦୋଳନ, ହେଲା କି? ବର୍ତ୍ତମାନ ଆମେ ଚମ୍ପାରନ୍ ଆନ୍ଦୋଳନ ବିଷୟରେ ପଢ଼ିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ହେଲା କି? ଆଚ୍ଛା, ଆମେ ପିଲାମାନେ ଏଇଠାରୁ ପଢ଼ିବା ଏକ ଚମ୍ପାରନ୍ ଆନ୍ଦୋଳନ, ଯାହାକି ଭାରତରେ ଗାନ୍ଧିଜୀ କିଛି ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ସେଥିମଧ୍ୟରୁ ଚମ୍ପାରନ୍ ଆନ୍ଦୋଳନ ହେଉଛି ସର୍ବପ୍ରଥମ, ହେଲା କି? ଆଚ୍ଛା, ଦେଖିବା। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ୍ ଆନ୍ଦୋଳନ, ହେଲା କି? ତାହେଲେ ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ୍ ଆନ୍ଦୋଳନ, ହେଲା କି? ଆଚ୍ଛା, ବିହାରର ଚମ୍ପାରନ୍ ଜିଲ୍ଲାରେ, ହେଲା କି? ଏ ଚମ୍ପାରନ୍ କେଉଁଠି ଅବସ୍ଥିତ? ବିହାର, ହେଲା, ବିହାର ରାଜ୍ୟରେ ଅବସ୍ଥିତ। ବିହାରର ଚମ୍ପାରନ୍ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। କ'ଣ ହେଉଥିଲା ନା, ସେ ଯେଉଁ ଜମି ଥିଲା, ହେଲା କି, ଜମିର 20 ଭାଗ, ମନେକର ଏଇଟା 20 ଭାଗ, ହେଲା କି? 20 ଭାଗ, 20 ଭାଗରୁ 3 ଭାଗ, ହେଲା କି? 20 ଭାଗରୁ 3 ଭାଗ ହେଲେ ପାଖାପାଖି ଏତିକି ଭଳି ଆସିବ କି ନାହିଁ, ହେଲା କି? 20 ଭାଗରୁ 3 ଭାଗ ହେଲେ ପାଖାପାଖି ଆହୁରି କମ୍ ଆସିବ। ଏତିକି ଭାଗ ଜମିରେ ଚାଷ କରୁଥିଲେ, ହେଲା କି? ଚାଷ କରୁଥିଲେ। ସେଥିରୁ ଯେଉଁ ଫସଲ ଉତ୍ପାଦନ ହେଉଥିଲା, ସେ ଫସଲକୁ ସେମାନେ ଇଂରେଜମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଦରରେ ବିକୁଥିଲେ, ହେଲା, ନିର୍ଦ୍ଦିଷ୍ଟ ଦରରେ, ତାଠାରୁ ଅଧିକ ଦରରେ ବିକ୍ରି କରିପାରିବେ ନାହିଁ, ହେଲା କି? ଆଠାରୁ ଅଧିକ ଦରରେ ବିକ୍ରି କରିପାରିବେ ନାହିଁ। ତ ଆଠାରୁ ଅଧିକ ଦର ଯଦି ବିକ୍ରି କରିପାରିବେ ନାହିଁ, ତାହେଲେ ଚାଷୀମାନଙ୍କର ତ ବେଶୀ ଲାଭ ହେଉନଥିବ। ଯେଉଁ ଫସଲ କରୁଥିବେ, ହେଲା କି, ସେତିକିରେ ତ ସେମାନେ ବେଶୀ ଲାଭ ପାଇପାରୁନଥିବେ, ବୁଝିଲା କି? ଆଚ୍ଛା, ତାହେଲେ ଏଇ ଯେଉଁ ବ୍ୟବସ୍ଥାକୁ କୁହାଯାଏ ତିନି କାଠିଆ ବ୍ୟବସ୍ଥା। କ'ଣ ସେ ତିନି କାଠିଆ ବ୍ୟବସ୍ଥା? ଯେ ଚାଷୀମାନଙ୍କୁ 20 ଭାଗରୁ 3 ଭାଗ ଅଞ୍ଚଳରେ ଚାଷ କରିବା ପାଇଁ କୁହାଗଲା, ହେଲା କି? 20 ଭାଗ, ଏଇଟା ଯଦି ସମ୍ପୂର୍ଣ୍ଣ 20 ଭାଗ ହୁଏ, 20 ଭାଗରୁ, ହେଲା କି, ଦେଖନ୍ତୁ, ସମ୍ପୂର୍ଣ୍ଣ 20 ଭାଗ ହେଲେ ଏତିକି ଭାଗ, ଏତିକି ଭାଗରେ ଚାଷ କରୁଥିଲେ, ହେଲା। ଏତିକି ଭାଗରେ କ'ଣ ନା, ଏତିକି ଭାଗରେ ଚାଷ କରୁଥିଲେ। କିଏ? ଏତିକି ଭାଗରେ ଭାରତୀୟମାନଙ୍କୁ ଚାଷ କରିବା ପାଇଁ ଦେଉଥିଲେ। ଏତିକିରୁ ଯେତିକି ଫସଲ ଉତ୍ପାଦନ ହେଉଥିଲା, ସେ ଫସଲକୁ, ହେଲା କି, ଗୋଟେ ନିର୍ଦ୍ଦିଷ୍ଟ ଦରରେ ଇଂରେଜମାନେ ଯେଉଁ ରେଟ୍ ରଖିବେ ସେଇ ରେଟ୍ରେ ବିକ୍ରି କରିବେ, ହେଲା କି? ତାଠାରୁ ଅଧିକ ରେଟ୍ରେ ବିକ୍ରି କରିପାରିବେ ନାହିଁ। ଧର ବାଇଗଣ, ମନେକର ବାଇଗଣ ଇଂରେଜମାନେ କହିଲେ 20 ଟଙ୍କା ରେଟ୍ରେ ତୁମେ ବିକିବ, କେଜି ପିଛା 20 ଟଙ୍କା ରେଟ୍ରେ ବିକିବ, 20 ଟଙ୍କାରୁ ଅଧିକ ଟଙ୍କାରେ ତୁମେ ବିକ୍ରି କରିପାରିବ ନାହିଁ, ହେଲା କି? ତ ଏ କ୍ଷେତ୍ରରେ ଚାଷୀମାନଙ୍କର ତ ବେଶୀ କିଛି ଲାଭ ହେବନି, ହେବ କି? ହେବ ନାହିଁ, ବୁଝିଲା କି? ତ ଏଇ ଯେଉଁ 20 ଭାଗରୁ 3 ଭାଗରେ ଚାଷ କରିବା ବ୍ୟବସ୍ଥା ହେଉଛି କ'ଣ? ତିନି କାଠିଆ ବ୍ୟବସ୍ଥା। କ'ଣ? ତିନି କାଠିଆ ବ୍ୟବସ୍ଥା, ମନେ ରଖିବେ, ହେଲା କି? 20 ଭାଗରୁ 3 ଭାଗ, କ'ଣ? 20 ଭାଗରୁ 3 ଭାଗ, ହେଲା କି? ହେଲା, ଏଇ ବ୍ୟବସ୍ଥାଟା ହେଉଛି ତିନି କାଠିଆ ବ୍ୟବସ୍ଥା, ବୁଝିଲା?
ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଯେତେବେଳେ ଏ ଯେଉଁ 20 ଭାଗରୁ 3 ଭାଗ ଅଞ୍ଚଳରେ ଚାଷୀମାନେ ଚାଷ କଲେ, ହେଲା କି, ତ ଏଇ ଯେଉଁ ଚାଷ ଯେଉଁ ଫସଲ ଉତ୍ପାଦନ କଲେ, ସେ ଫସଲର ଚାହିଦା ବେଶୀ ରହିଲା ନାହିଁ। ଏ ଫସଲର ମାର୍କେଟରେ ଏ ଫସଲର ଡିମାଣ୍ଡ ବେଶୀ ରହିଲା ନାହିଁ, ଲୋକମାନେ ଏ ଫସଲକୁ ବେଶୀ ଗ୍ରହଣ କଲେ ନାହିଁ, ଯାହାଫଳରେ କି ନୀଳ ଚାଷର ଚାହିଦା କମିଗଲା। ତ ନୀଳ ଚାଷର ଯେତେବେଳେ ଚାହିଦା କମିଗଲା, ସେତେବେଳେ ଇଂରେଜମାନେ କ'ଣ କଲେ? କହିଲେ ତମେ ସେଠି ଆଉ ଚାଷ କରିବା ବାଧ୍ୟତାମୂଳକ ନୁହଁ, ଚାଷ ବି ତମେ ଛାଡ଼ି ଦେଇପାର। ଯଦି ସେମାନେ ଚାଷୀମାନେ ଚାଷ ଛାଡ଼ିଦେବେ, ଚଳିବେ କେମିତି? ବୁଝୁଛି ନାହିଁ? ଚଳିବେ କେମିତି? ଚାଷ ନ କଲେ ଚଳିବ କେମିତି? ଏ ଉପରେ ତ ସେଥିପାଇଁ କେମିତି ଆଉ ଚାଷ ନ କରିବେ, ସେଥିପାଇଁ ଇଂରେଜମାନେ କ'ଣ କଲେ ନା ଜମିର ଭଡ଼ା ବଢ଼େଇ ଦେଲେ। ହେଲା, ଯେଉଁ ଜମିରେ ସେ ଚାଷ କରୁଥିଲେ, ଚାଷ ଜମିର ଭଡ଼ା ବଢ଼େଇ ଦେଲେ। ହେଲା କି? ଏମିତି କରିବାର ଉଦ୍ଦେଶ୍ୟ କାହିଁକି? ଯେ ଚାଷୀମାନେ ଆଉ ଚାଷ ଯେମିତି ନ କରନ୍ତୁ। ହେଲା, ଚାଷ ଜମିର ଭଡ଼ା ବଢ଼େଇ ଦେଲେ, ଆଉ କେତେକ ବେଆଇନ ଟିକସ ଆଦାୟ କଲେ। ହେଲା କି? ଆଉ କେତେକ ଟ୍ୟାକ୍ସ ମଧ୍ୟ ଲୋକ ଚାଷୀମାନଙ୍କ ଠାରୁ ଆଦାୟ କଲେ। କାହିଁକି ଆଦାୟ କଲେ? ଯେ ଚାଷୀମାନେ ଆଉ ସେ ଜମିରେ ଚାଷ କରିପାରିବେ ନାହିଁ। ବୁଝିଲା କି? ଆଚ୍ଛା, ବୁଝିଲା। ଏଗୁଡ଼ା ସବୁ ହେଉଛି ତିନି କାଠିଆ ବ୍ୟବସ୍ଥା। ହେଲା କି? 20 ଭାଗରୁ 3 ଭାଗ ଜମିରେ ଚାଷୀମାନେ ଚାଷ କରିବେ। ହେଲା କି? କରିବା ଫଳରେ କ'ଣ ହେବ? ଯେତିକି ଫସଲ ଉତ୍ପାଦନ ହେବ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦରରେ ବିକ୍ରି କରିବେ, ଯେଉଁ ନିର୍ଦ୍ଦିଷ୍ଟ ଦରକୁ ଇଂରେଜମାନେ ସ୍ଥିର କରିବେ, ତାଠାରୁ ଅଧିକ ଦରରେ ବିକ୍ରି କରିପାରିବେ ନାହିଁ। ବୁଝିଲା କି? ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ନୀଳ ଚାଷର ଚାହିଦା କମିଗଲା, ହେଲା, ଚାହିଦା ଯେତେବେଳେ କମିଗଲା, ଇଂରେଜମାନେ ବାଧ୍ୟ କଲେ ଯେ ତମେ ଏ ଜମିରେ ଆଉ ଚାଷ କରିପାରିବ ନାହିଁ। ତ ସେଥିପାଇଁ ଇଂରେଜମାନେ କିଛି ଜମିର ଭଡ଼ା ବଢ଼େଇ ଦେଲେ ଏବଂ କିଛି ବେଆଇନ ଟିକସ ମଧ୍ୟ ଚାଷୀମାନଙ୍କ ଠାରୁ ଗ୍ରହଣ କଲେ। ବୁଝିହେଉଛି କି ନାହିଁ ପିଲାମାନେ? ମନେ ରଖିବେ ଯେ ତିନି କାଠିଆ ବ୍ୟବସ୍ଥା କ'ଣ। କ୍ଲିଅର? ବୁଝି ହେଉଛି? ଆଚ୍ଛା, ଦେଖନ୍ତୁ, ଏ ଯେଉଁ ତିନି କାଠିଆ ବ୍ୟବସ୍ଥା ହେଲା, କ'ଣ ହେଲା ଯେ ଚାଷୀମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ 20 ଭାଗରୁ 3 ଭାଗ ସ୍ଥାନରେ ଫସଲ କରିବେ, ଯେଉଁ ଫସଲ ହେବ ତାକୁ ଏକ ନିର୍ଦ୍ଦିଷ୍ଟ ଦରରେ ବିକ୍ରି କରିବେ। ହେଲା କି? ଏବଂ ତାପରେ କ'ଣ ହେଲା ନା ଯେ ନିର୍ଦ୍ଦିଷ୍ଟ ଦରରେ ଯେତେବେଳେ ବିକ୍ରି କରିବେ, ଆପଣମାନେ ଭାବନ୍ତୁ ଚାଷୀମାନେ ଯେତିକି ଟଙ୍କା ଖର୍ଚ୍ଚ କରିକି ଚାଷ କରିଥିବେ, ଏକ ନିର୍ଦ୍ଦିଷ୍ଟ ଦରରେ ବିକିଲେ ସେମାନଙ୍କର ଲାଭ ହୋଇଥିବ କି? ଆରେ ଚାଷୀମାନେ ଯଦି କିଛି ଅଧିକ ରେଟ୍ରେ ବିକିବେ ତ ଲାଭ ହୋଇଥିବ। ଇଂରେଜମାନେ କହିଦେଲେ ଯେ ସିଧାସଳଖ ଏଇ ରେଟ୍ରୁ ଅଧିକ ରେଟ୍ରୁ ତୁମେ ବିକିପାରିବ ନାହିଁ, ତ ଚାଷୀମାନଙ୍କର ଲାଭ ବହୁତ କମ୍ ହୋଇଥିବ, କିଛି ଚାଷୀମାନଙ୍କର ବି କ୍ଷତି ବି ହୋଇଥାଇପାରେ। ବୁଝିଲା କି? ଆଚ୍ଛା, ତାପରେ କ'ଣ ହେଲା ନା ଯେତେବେଳେ ଚାଷର ଡିମାଣ୍ଡ କମିଗଲା, ଚାହିଦା କମିଗଲା, ସେତେବେଳେ ଇଂରେଜମାନେ କ'ଣ କଲେ ନା ଯେଉଁ ଜମିର ଭଡ଼ା ବଢ଼େଇ ଦେଲେ, ଜମିର ଭଡ଼ା ବଢ଼େଇ ଦେଲେ। ଦେଖନ୍ତୁ, ଚାଷୀମାନେ ଏଠି ଚାଷରୁ କ୍ଷତି ସହିଲେ, ତାପରେ ଜମିର ଭଡ଼ା ବଢ଼େଇ ଦେଲେ, ଆହୁରି କ୍ଷତି ସହିଲେ, ତାପରେ ମଧ୍ୟ କିଛି ବେଆଇନ ଟିକସ ଲଗେଇଲେ, ପୁଣି ଚାଷୀମାନେ କ୍ଷତି ସହିଲେ। ଭାବନ୍ତୁ ଚାଷୀମାନେ କେତେ କ୍ଷତି ସହିଲେ। ଚାଷୀମାନଙ୍କ ମଧ୍ୟରେ ଆନ୍ଦୋଳନର ଭାବ ନିଶ୍ଚିନ୍ତ ଭାବେ ଜାଗ୍ରତ ହୋଇଥିବ, ସେମାନେ ଅସନ୍ତୋଷ ହୋଇଥିବେ ନାହିଁ? ଇଏ କ'ଣ ହେଇଗଲା ନା ଦେଖନ୍ତୁ, ନିର୍ଦ୍ଦିଷ୍ଟ ଜମିରେ ଚାଷ କଲେ, ନିର୍ଦ୍ଦିଷ୍ଟ ଦାମରେ ବିକିଲେ ଏବଂ ଜମିର ଭଡ଼ା ବଢ଼ିଲା, ଆଉ କିଛି ଟ୍ୟାକ୍ସ ମଧ୍ୟ ଦେଲେ। ଇଏ ଦେଖନ୍ତୁ ଚାଷୀମାନଙ୍କର ଅବସ୍ଥା କ'ଣ, ବୋଝ ଉପରେ ନଳିତା ବିଡ଼ା। ବୁଝୁଛି ନାହିଁ? ଚାଷୀମାନେ ଏଠି କେତେ କ୍ଷତି ସହିଲେ, କ'ଣ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏଇଥିପାଇଁ ଚାଷୀ ଆତ୍ମହତ୍ୟା ବଢ଼ୁଛି। ବୁଝି ହେଉଛି କି ନାହିଁ? ଏଇଥିପାଇଁ ଚାଷୀ ଆତ୍ମହତ୍ୟା ବଢ଼ୁଛି। ତ ଏହା ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ଚାଷୀମାନେ ଆନ୍ଦୋଳନ କରିବାକୁ ଇଚ୍ଛା ପ୍ରକାଶ କରିଥିବେ 100%। ହେଲା କି? ନିଶ୍ଚିନ୍ତ ଭାବରେ ସେମାନେ ଆନ୍ଦୋଳନ ପାଇଁ ଆଗ୍ରହୀ ହେଇଥିବେ। ବୁଝିଲା? ଆଚ୍ଛା, ତ ଦେଖନ୍ତୁ ତାପରେ ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହୋଇଥିଲେ। ଯେତେବେଳେ ଯେଉଁ ଚାଷୀମାନେ ପ୍ରତିବାଦ କରିଥିବେ, ଏଇସବୁ ନିୟମ ମୁଁ ଆପଣଙ୍କୁ ଯେଉଁ ବୁଝେଇଲି, ଆ ବିଷୟରେ ଯେତେବେଳେ ପ୍ରତିବାଦ କରିବା ଆରମ୍ଭ କରିଥିବେ, ସେତେବେଳେ ଇଂରେଜମାନେ ସେଇ ଚାଷୀମାନଙ୍କୁ ନିଶ୍ଚିନ୍ତ ଭାବରେ ଦଣ୍ଡ ଦେଉଥିବେ। ହେଲା କି? ଅତ୍ୟାଚାର କରୁଥିବେ, ଶୋଷଣ କରୁଥିବେ। ବୁଝିଲା? କ୍ଲିଅର? ଆଚ୍ଛା, ଭାବନ୍ତୁ ଚାଷୀଙ୍କ ଅବସ୍ଥା ସେତେବେଳେ କ'ଣ ଥିଲା। ଲାଭ ତ ରହିଲାନି ସ୍ୱପ୍ନ, ଲାଭ ହେଉଛି ସେତେବେଳେ ସ୍ୱପ୍ନ। ହେଲା କି? କ୍ଷତି ଉପରେ କ୍ଷତି ସେମାନେ ସହୁଥିବେ। ହେଲା। ଆଚ୍ଛା, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲ ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଲେ। ହେଲା, ତ ସେଇଭଳି ଜଣେ ଚାଷୀ ଏ ଯେଉଁ କ୍ଷତି ସହିଲେ, ଚାଷୀମାନେ ଯେଉଁ କ୍ଷତି ସହିଲେ, ସେ ଅଞ୍ଚଳର ଜଣେ ଚାଷୀ, ହେଲା, ସେ ଅଞ୍ଚଳର ଜଣେ ସ୍ଥାନୀୟ ବାସିନ୍ଦା, ସେ କ'ଣ କଲେ ନା ଗାନ୍ଧିଜୀଙ୍କୁ ଏ ସମସ୍ୟା ବିଷୟରେ ଜଣାଇଲେ, ଯାହାଫଳରେ କି ଗାନ୍ଧିଜୀ 1917 ମସିହା ଏପ୍ରିଲ ମାସରେ ଚମ୍ପାରନ୍ ଜିଲ୍ଲାକୁ ଆସିଥିଲେ। ଚମ୍ପାରନ୍ ଜିଲ୍ଲାର ସଦର ମହକୁମା କେଉଁଠି? ମୋତିହାରି। ବୁଝିଲା କି? ତାହେଲେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ 1917 ମସିହା ଏପ୍ରିଲ ମାସରେ ଚମ୍ପାରନ୍ ଜିଲ୍ଲାର ମୋତିହାରି ଅଞ୍ଚଳକୁ ଆସିଥିଲେ। ବୁଝିହେଲା? କ୍ଲିଅର? ଆଚ୍ଛା, ଜିଲ୍ଲା ଅଧିକାରୀ ଆଉ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ ବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଯେତେବେଳେ ଜିଲ୍ଲା ଅଧିକାରୀ ଏବଂ ଗାନ୍ଧିଜୀ ଏବଂ କିଛି ସହକର୍ମୀ ଯେତେବେଳେ ଏ କେସ୍ଟିକୁ, ଏ ସମସ୍ୟାଟିକୁ ସମାଧାନ କରିବା ନିମନ୍ତେ ଉଦ୍ୟମ କଲେ, ସେତେବେଳେ ଇଂରେଜ ସରକାର ଏଇମାନଙ୍କୁ ସେ ସ୍ଥାନ ଛାଡ଼ି, କ'ଣ ଆମର ଯେଉଁ ଚମ୍ପାରନ୍ ଜିଲ୍ଲାର ମହକୁମା ମୋତିହାରି, ଏ ସ୍ଥାନ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ହେଲା କି? ତାଗିଦ କଲେ ଯେ ତମେ ଏ ସ୍ଥାନ ଛାଡ଼ି ଚାଲିଯାଅ, କାହିଁକି ନା ଏମାନେ ଯଦି ସେ କେସ୍କୁ ସଲ୍ଭ କରିବେ, ଇଂରେଜମାନେ ଅସୁବିଧାରେ ପଡ଼ିବେ। ହେଲା କି? ସେଥିପାଇଁ କହିଲେ ତୁରନ୍ତ ଏ ସ୍ଥାନ ଛାଡ଼ି ଚାଲିଯାଅ। ହେଲା କି? ଆଚ୍ଛା, ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି, ଆଚ୍ଛା, ଗାନ୍ଧିଜୀ କହିଲେ ନା, ଆମେ, ଗାନ୍ଧିଜୀ ତାଙ୍କ ଜିଦିରେ ଅଟଳ, ନା ଆମେ ସ୍ଥାନ ଛାଡ଼ି ଯିବୁନୁ, ଆମେ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବୁ। ହେଲା, ସେଥିପାଇଁ ସେ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଗାନ୍ଧିଜୀ କହିଲେ ଆମକୁ ଯେ ଯେଉଁ ଦଣ୍ଡ ଦେଉଛ ଦିଅ ପଛେ, ଆମେ ଏ ସ୍ଥାନ ଛାଡ଼ି ଯିବୁ ନାହୁଁ, ଆମେ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବୁ। ବୁଝି ହେଉଛି? କ୍ଲିଅର? ଆଚ୍ଛା, ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅନ୍ୟାୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଉଭା ଦେଲା। ସେତେବେଳେ ହେଲା କ'ଣ, କେଉଁ ପଦ୍ଧତି? ଅହିଂସା ଉପାୟରେ। ହେଲା, ଅହିଂସା ଉପାୟରେ ସେମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ। ହେଲା କି? ମନେ ରଖିବେ, ଅହିଂସା ଉପାୟରେ ସେମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ। ଯେକୌଣସି ଆଇନକୁ ଅମାନ୍ୟ କରିବା ପାଇଁ ସେ ଅହିଂସା ନୀତି ଅବଲମ୍ବନ କରୁଥିଲେ। ବୁଝିଲା? ଆଚ୍ଛା, ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ୍ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ହେଲା କି? ତାପରେ ସେ ଇଂରେଜ ସରକାର କ'ଣ କଲେ ନା, ତ ଗାନ୍ଧିଜୀ ଆସିଥିଲେ, ଗାନ୍ଧିଜୀଙ୍କୁ ଡକେଇ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଗାନ୍ଧିଜୀଙ୍କୁ ଅନୁମତି ଦେଲେ। ତ ଯାହାଫଳରେ କି ଏଠି ଗାନ୍ଧିଜୀ ସକ୍ସେସ୍ ହେଲେ ଯେ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଗାନ୍ଧିଜୀଙ୍କୁ ଅନୁମତି ଦେଲେ ଯେ ଆସନ୍ତୁ ଆମେ ବସିବା, କଥା ହେବା, ବିଚାର କରିକି ଗାନ୍ଧୀ ସରି କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବା। ବୁଝାଉଛି? ଆଚ୍ଛା, ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। ତ ଦେଖନ୍ତୁ, ସରକାରଙ୍କର କିଛି ସଦସ୍ୟ ଥିବେ, ଗୋଟେ କମିଟି ଗଠନ କରାଗଲା, ସେଠାରେ ସରକାରଙ୍କର ସଦସ୍ୟ ରହିଲେ ଏବଂ ଚାଷୀମାନଙ୍କ ତରଫରୁ ଗାନ୍ଧିଜୀ ରହିଲେ ଏବଂ ତାଙ୍କର କିଛି ସହକର୍ମୀ ରହିଲେ। ଏଇମାନଙ୍କୁ ନେଇ ଗୋଟେ କମିଟି ଗଠନ କରାଗଲା, ଯାହାକି କୃଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଗୋଟେ କମିଟି ଗଠନ କରାଗଲା। ହେଲା, ସେଥିରେ ମଧ୍ୟ ଗାନ୍ଧିଜୀ ସଦସ୍ୟ ରହିଲେ। ହେଲା, ଆଚ୍ଛା, ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ସର୍ବଶେଷରେ ଏ କେସ୍ରେ, ଏ କୃଷକମାନଙ୍କର ଯେଉଁ କେସ୍ଟି ଥିଲା, ସେଥିରେ ଗାନ୍ଧିଜୀ କ'ଣ ହେଲେ? ସଫଳ ହେଲେ। ହେଲା, ଯେଉଁ କେତେକ ଇଂରେଜ ମାଲିକ ଥିଲେ, ଇଂରେଜ ଜମିର ମାଲିକ ଥିଲେ, ଇଂରେଜର କେତେକ ଜମି ମାଲିକ ଥିଲେ, ଯିଏକି କ'ଣ 20 ଭାଗରୁ 3 ଭାଗରେ ଚାଷ କରିବା ପାଇଁ ଦେଉଥିଲେ, ଆଉ ଜମିର ଟ୍ୟାକ୍ସ, ଜମିର ଭଡ଼ା ନେଉଥିଲେ, ହେଲା କି, ନିର୍ଦ୍ଦିଷ୍ଟ ଦରରେ ନେଉଥିଲେ, ହେଲା, ଜମିର ଭଡ଼ା ନେଉଥିଲେ, ଆଉ କିଛି ଟ୍ୟାକ୍ସ ମଧ୍ୟ ନେଉଥିଲେ। ହେଲା କ'ଣ? ଆଚ୍ଛା, ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ, ଯେଉଁ ଇଂରେଜ ମାଲିକମାନେ, ଜମିର ମାଲିକମାନେ ଯେଉଁ ଶୋଷଣ କରୁଥିଲେ, ହେଲା କି, ସେ ଶୋଷଣରୁ ଚାଷୀମାନଙ୍କୁ ରକ୍ଷା କଲେ। ହେଲା କି? ତା ଅର୍ଥ ଗାନ୍ଧିଜୀ ଏ ଚମ୍ପାରନ୍ ଆନ୍ଦୋଳନରେ ସଫଳ ହେଲେ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଏ ଯେଉଁ 20 ଭାଗରୁ 3 ଭାଗ, ଏ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଇଗଲା, କଟିଗଲା। ହେଲା କି? ଆଚ୍ଛା, ଉଚ୍ଛେଦ ହେଇଗଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର, ହେଲା କି, ତାମାନେ ଇଂରେଜମାନେ ଯେଉଁ ଟ୍ୟାକ୍ସ ସବୁ ନେଉଥିଲେ, ହେଲା, ସେ ଟ୍ୟାକ୍ସ ଉପରେ କିଛି ମଧ୍ୟ ରିହାତି ଦିଆଗଲା, ହେଲା କି, କିଛି ମଧ୍ୟ ସେ ଟ୍ୟାକ୍ସ ଉପରେ କିଛି କନସେସନ୍ କରାଗଲା। ଦିଆଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ, ହେଲା କି, ଶତକଡ଼ା 25 ଭାଗ ଚାଷୀମାନଙ୍କୁ, ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା, ହେଲା କି। ତ ଇଂରେଜମାନେ ପୂର୍ବରୁ, ହେଲା, ଆନ୍ଦୋଳନ ପୂର୍ବରୁ ଇଂରେଜମାନେ ଯେତିକି ସବୁ ଟ୍ୟାକ୍ସ ନେଉଥିଲେ, ହେଲା, ଯେତିକି ସବୁ ଟ୍ୟାକ୍ସ ନେଉଥିଲେ, ମନେକର 100 ଟଙ୍କା ଟ୍ୟାକ୍ସ ନେଉଥିଲେ, 100 ଟଙ୍କାରୁ 25 ଭାଗ ଟ୍ୟାକ୍ସ ଛାଡ଼ କରିଦେଲେ, ହେଲା, 25 ଭାଗ ଟ୍ୟାକ୍ସ ଛାଡ଼ କରିଦେଲେ, କୃଷକମାନଙ୍କୁ ଫେରାଇ ଦେଲେ, ଆଉ ବାକି ଟ୍ୟାକ୍ସ ନେଲେ, ହେଲା, ଯେଉଁ ଟ୍ୟାକ୍ସ ନେଉଥିଲେ ସେଥିରୁ 25 ଭାଗ ଫେରାଇ ଦେଲେ, ହେଲା। ଆଚ୍ଛା, ଏକ ବର୍ଷ ପରେ, ସରି, ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ଅଞ୍ଚଳ ଛାଡ଼ି ଚାଲିଗଲେ ଏବଂ ଯେଉଁ ସ୍ଥାନରେ ଚାଷୀମାନେ, କୃଷକମାନେ ଚାଷ କରୁଥିଲେ, ସେଠାରେ ଯେଉଁ ଇଂରେଜମାନେ ଥାଇକି କୃଷକମାନଙ୍କୁ ଅତ୍ୟାଚାର କରୁଥିଲେ, ହେଲା, ନିର୍ଦ୍ଦିଷ୍ଟ ରେଟ୍ରେ ସେମାନଙ୍କଠୁ ଫସଲ କିଣୁଥିଲେ, ଜମିର ଭଡ଼ା ଲଗାଉଥିଲେ, ଅନ୍ୟାନ୍ୟ ଟ୍ୟାକ୍ସ ନେଉଥିଲେ, ସେଇ ଯେଉଁ ଇଂରେଜମାନେ ସେ ସ୍ଥାନ ଛାଡ଼ି ଚାଲିଗଲେ, ବୁଝିଲା କି? ସେ ସ୍ଥାନ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଗଲେ, ବୁଝିଲା କି? ଇଂରେଜମାନେ ସେଟା ଛାଡ଼ି ଚାଲିଗଲେ, ହେଲା। ଚମ୍ପାରନ୍ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଏଇ ଚମ୍ପାରନ୍ ଆନ୍ଦୋଳନ ହେଉଛି ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ସଫଳ ଆନ୍ଦୋଳନ, ଯାହାକୁ ଅହିଂସା ଉପାୟରେ ଅହିଂସା ନୀତି ଅବଲମ୍ବନ କରି ଆନ୍ଦୋଳନ କରିଥିଲେ, ଯାହାକି ସଫଳ ହୋଇଥିଲେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ ପଡ଼ିବ। ଗାନ୍ଧିଜୀ ଭାରତରେ ଗାନ୍ଧିଜୀଙ୍କର ଡ୍ୟାସ୍ ହେଉଛି ପ୍ରଥମ ସଫଳ ଆନ୍ଦୋଳନ, ଯେଉଁଟାକି ଚମ୍ପାରନ୍ ଆନ୍ଦୋଳନ, ହେଲା। ଚମ୍ପାରନ୍ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ସଫଳ ଆନ୍ଦୋଳନ, ହେଲା। କ'ଣ? ଚମ୍ପାରନ୍ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ବୁଝିହେଲା ଚମ୍ପାରନ୍ ଆନ୍ଦୋଳନ? ଆଉ ଥରେ କହିଦେଉଛି, ଦେଖନ୍ତୁ, ଇଂରେଜମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଯାହାକି କେଉଁ ଅଞ୍ଚଳ? ବିହାରର ଚମ୍ପାରନ୍ ଜିଲ୍ଲାରେ, ହେଲା, ଚମ୍ପାରନ୍ ଜିଲ୍ଲାରେ ଯେଉଁ ଇଂରେଜ ମାନେ ଥିଲେ, ହେଲା, ସିଏ ଗୋଟେ ଜମିର, ହେଲା କି, ଜମିର 20 ଭାଗରୁ 3 ଭାଗ ଲୋକମାନଙ୍କୁ ଚାଷ କରିବା ପାଇଁ ଦେଉଥିଲେ ଏବଂ ଯେଉଁ ଫସଲ ଉତ୍ପାଦନ ହେଲା ତାହାକୁ ଏକ ନିର୍ଦ୍ଦିଷ୍ଟ ରେଟ୍ରେ ଇଂରେଜମାନେ କିଣୁଥିଲେ, ହେଲା। ଚାଷୀମାନେ ନିର୍ଦ୍ଦିଷ୍ଟ ରେଟ୍ ଠାରୁ ଅଧିକ ରେଟ୍ରେ ବିକ୍ରି କରିପାରିବେ ନାହିଁ। ଯେତେବେଳେ ନୀଳ ଚାଷର ଚାହିଦା ହ୍ରାସ ପାଇଲା, ସେତେବେଳେ ଇଂରେଜମାନେ କ'ଣ କଲେ ଯେ ଚାଷୀମାନଙ୍କୁ କହିଲେ, ତମେ ଚାଷ ଛାଡ଼ିଦିଅ, ହେଲା। ତ ଚାଷୀମାନେ ଯଦି ଚାଷ ଛାଡ଼ିଦେବେ, ଚାଷ ନ କରିବେ, ଚାଷୀମାନେ ଚଳିବେ କେମିତି? ହେଲା କି, ଗୋଟେ ସମସ୍ୟାର ସମାଧାନ ହେଲେ ଚାଷୀମାନେ। ତ ସେଥିପାଇଁ ଇଂରେଜମାନେ ଆହୁରି ବୋଝ ଉପରେ ନଳିତା ବିଡ଼ା ଲଦିଦେଲେ। କହିଲେ ଯେ ତମେ, ଇଂରେଜମାନେ ଜମିର ଭଡ଼ା ବଢ଼େଇ ଦେଲେ, ଜମିର ଭଡ଼ା ବଢ଼େଇଲେ, ତା ସହିତ ଆଉ କିଛି ଟ୍ୟାକ୍ସ ମଧ୍ୟ ନେଲେ, ବୁଝିଲା କି? ଏତେ ସବୁ ଚାଷୀମାନେ କ୍ଷତି ସହିଲେ, କୃଷକମାନେ ଏତେ କ୍ଷତି ସବୁ ସହିଲେ। ଏହା ଫଳରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ 1917 ମସିହା ଏପ୍ରିଲ ମାସରେ ଚମ୍ପାରନ୍ ଜିଲ୍ଲା ଯାଇ ସଦର ମହକୁମା କେଉଁଠି? ମୋତିହାରୀରେ ପହଞ୍ଚିଲେ, ହେଲା କି? ତ ଗାନ୍ଧିଜୀ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ଗାନ୍ଧିଜୀଙ୍କ ସମେତ କିଛି ସହକର୍ମୀ, ହେଲା, ସହକର୍ମୀମାନଙ୍କୁ ଇଂରେଜ ସରକାର ସ୍ଥାନ ଛାଡ଼ି ଚାଲିଯିବାକୁ କହିଲେ, ହେଲା କି? ତାପରେ ଗାନ୍ଧିଜୀ ଯେତେବେଳେ ତାଙ୍କ ଜିଦିରେ ଅଟଳ ରହିଲେ, ଆନ୍ଦୋଳନ ଯେତେବେଳେ ନ ଓହରିଲେ, ସେତେବେଳେ ଇଂରେଜ ସରକାର ଗାନ୍ଧିଜୀକୁ ଡକେଇ ଗୋଟେ ନିଷ୍ପତ୍ତି ସମସ୍ୟାର ସମାଧାନ କରିବା ପାଇଁ ଫଇସଲା କଲେ, ହେଲା କି? ଆଚ୍ଛା, ବୁଝି ହେଉଛି? ତାପରେ ଗାନ୍ଧିଜୀ ଏହି ଆନ୍ଦୋଳନରେ ସଫଳ ହେଲେ ଏବଂ ଇଂରେଜମାନେ ଯେଉଁ ଟ୍ୟାକ୍ସ ନେଉଥିଲେ, କୃଷକମାନଙ୍କ ଉପରୁ ଯେଉଁ ଟ୍ୟାକ୍ସ ନେଉଥିଲେ, ହେଲା କି, 25 ଭାଗ ଟ୍ୟାକ୍ସ ଛାଡ଼ିଦେଲେ, ବୁଝିଲା କି? 25 ଭାଗ ଟ୍ୟାକ୍ସ ଛାଡ଼ିଦେଲେ, ବୁଝିଲା କି? ଆଚ୍ଛା, ତାପରେ ପରେ ମଧ୍ୟ ଏକ ବର୍ଷ ମଧ୍ୟରେ ଇଂରେଜମାନେ ସେ ଅଞ୍ଚଳ ଛାଡ଼ି ଚାଲିଗଲେ, ଯେଉଁଟାକି ଗାନ୍ଧିଜୀଙ୍କର ଚମ୍ପାରନ୍ ଆନ୍ଦୋଳନ, ଯାହାକି ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ବୁଝି ହେଉଛି? କ୍ଲିଅର? ଏ ହେଉଛି କ'ଣ ଥିଲା? ଏଇଟା ଥିଲା ଚମ୍ପାରନ୍ ଆନ୍ଦୋଳନ। ମନେ ରଖିବେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ ଯେ କ'ଣ?
ତିନି କାଠିଆ ବ୍ୟବସ୍ଥା ଏଠି ଗୋଟେ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ। ଚମ୍ପାରନ୍ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର, ସର୍ଟ କୋଶ୍ଚିନ୍ ଆସିବ। ତିନି କାଠିଆ ବ୍ୟବସ୍ଥା ହେଲା, ତିନି କାଠିଆ ବ୍ୟବସ୍ଥା କ'ଣ ହେଲା କି? ଆଉ ଗାନ୍ଧିଜୀ ଚମ୍ପାରନ୍ କେବେ ଆସିଥିଲେ, ବୁଝିଲା କି? ବୁଝିହେଉଛି? ଆଚ୍ଛା, ଗାନ୍ଧିଜୀଙ୍କ ସହ ସେ ଆନ୍ଦୋଳନରେ କିଏ କିଏ ଯୋଗ ଦେଇଥିଲେ, ବୁଝିଲା? ଏଇଟା ଆସିବ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିବ। ବୁଝିହେଲା? ଚମ୍ପାରନ୍ ଆନ୍ଦୋଳନ ବିଷୟରେ ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଚମ୍ପାରନ୍ ଆନ୍ଦୋଳନ ବିଷୟରେ ପଢ଼ିଲେ, ଯାହାକି ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ବୁଝିଲା? କ୍ଲିଅର? ଆଶା କରୁଛି ପିଲାମାନେ ଏଇ ଚମ୍ପାରନ୍ ଆନ୍ଦୋଳନ ବିଷୟରେ ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ବୁଝିଲା କି? ଆଉ ପରବର୍ତ୍ତୀ ସମୟରେ, ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଗାନ୍ଧିଜୀଙ୍କର ଆଉ କେତେକ ସଫଳ ଆନ୍ଦୋଳନ ବିଷୟରେ ପଢ଼ିବା। ବୁଝିହେଉଛି କି? ଗାନ୍ଧିଜୀଙ୍କର ଆଉ କେତେକ ସଫଳ ଆନ୍ଦୋଳନ ବିଷୟରେ ପଢ଼ିବା। ବୁଝିହେଉଛି କି? ଆଚ୍ଛା, ସେଥିପାଇଁ ସବୁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ହେଲା କି? ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ ପ୍ରତିଦିନ ଗୁଗୁଲ୍ ମିଟ୍ରେ 8 PMରେ ଆମର ଲାଇଭ୍ କ୍ଲାସ୍ ହେଉଛି। ଯେଉଁ ପିଲାମାନେ ଆମ ଲାଇଭ୍ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛନ୍ତି ମୋ ସହ ଯୋଗାଯୋଗ କରନ୍ତୁ। ଏବଂ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଯଥାଶୀଘ୍ର ଜଏନ୍ କରିନିଅନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ହେଲା କି? ଆଚ୍ଛା, ଏଠି ଜଏନ୍ ହେଲେ କ'ଣ ହେବ ନା 10th class related ଏବଂ କିଛି ଜିକେ ବିଷୟରେ କିଛି ଇଣ୍ଟରେଷ୍ଟିଂ କୁଇଜ୍ ଆପଣମାନେ ସେଠାରେ ପାଇପାରିବେ। ସେଥିପାଇଁ ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ହେଲା କି? ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଧନ୍ୟବାଦ। God bless you.